ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟା ମାମଲାର ବିତିଗଲାଣି 18 ଦିନ। ଅଭିଯୁକ୍ତକୁ ଧରି ତନାଘନା କରିବା ସହ ପ୍ରମାଣ ଏକାଠି କରିଥିଲେ ବି ପୋଲିସ ଏଯାଏ ଗୁମର ଖୋଲୁନି। ହତ୍ୟା ମାମଲା ରୁଜୁ କରିଥିବା ପୋଲିସ କାହିଁକି ବ୍ୟବଚ୍ଛେଦ ରିପୋର୍ଟକୁ ସାର୍ବଜନୀନ କରୁନି, ସେ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ଝରାଫୁଲଙ୍କ ପରିବାର ଲୋକେ ନ୍ୟାୟ ନ ମିଳିଲେ ଆତ୍ମାହୁତି କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଅଭିଯୁକ୍ତ ରାକେଶ ସ୍ୱାଇଁ ସମ୍ପର୍କରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ହତ୍ୟାକାଣ୍ଡ ଭିଆଇ ତାକୁ ଯେପରି ପୋଲିସ ଧରିପାରିବନି ଏବଂ ସେ ନିଜର ବାପା ମାଙ୍କ ପାଖକୁ ଯେପରି ଫେରିଆସିବ, ସେଥିପାଇଁ ମୟୂରଭଞ୍ଜ ବୁନ୍ଦେଇପୋଷି ଗାଁରେ ସୁଷମା ନାୟକ ନାମକ ଜଣେ ମହିଳାଙ୍କ ଦ୍ୱାରା ପୂଜାପାଠ କରାଯାଇଥିଲା। 108 ନଡ଼ିଆ ମାନସିକ ରଖି ରାକେଶ ପୂଜାର୍ଚ୍ଚନା କରିଥିବା ସମ୍ପୃକ୍ତ ମହିଳା କହିଛନ୍ତି। ସେପଟେ ଝିଅର ମୃତ୍ୟୁ ପରଠୁ ଭାଙ୍ଗି ପଡ଼ିଥିବା ଝରାଫୁଲଙ୍କ ବାପା ରମାକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମୟୂରଭଞ୍ଜ ସୁକୃଳି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତ ଦେଖୁଛୁ, ଆଜିକି ଏତିକି ଦିନ ହେଲାଣି, ତାର କିଛି ବି ରିପୋର୍ଟ ଆସୁନି କି ତାର କିଛି ନ୍ୟାୟ ମିଳୁନି। ଆଉ ମୁଁ କ'ଣ କରିବି? ତା ବାପାଙ୍କର ବି ଦେହ ଖରାପ। ଯଦି ଆମେ ନ୍ୟାୟ ପାଇଁ ତ କହୁଛନ୍ତି ସମସ୍ତେ, ନ୍ୟାୟ ମିଳିବ, ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ, ତାହେଲେ ଆମେ ସମସ୍ତେ ସେ ରାଜଧାନୀରେ ଯାଇକରି ଆତ୍ମହତ୍ୟା କରିବୁ।
କହିଥିଲା ଯେ ମୁଁ ମୋ ବାପା ବୋଉ ହେଇଗଲାଣି ବର୍ଷେ 2 ବର୍ଷ ହେଇଗଲାଣି, ମୋ ବାପା ବୋଉ ପାଖକୁ ମୁଁ ଯାଇପାରୁନି କି ମୋ ବାପା ବୋଉକୁ ଦେଖିପାରତେ ନାହିଁ, ଭାଇ ଭଉଣୀ କାହାରିକୁ ଦେଖିପାରତେ ନାହିଁ। ଯାହା ବି ହଉ ମାଉସୀ, ତୁମେ ଗୋଟେ ମାନସିକ ରଖିଦିଅ, ମୁଁ 108 ନଡ଼ିଆ ଦେବି, ମୋ ବାପା ବୋଉ ସମସ୍ତଙ୍କୁ ଯେମିତି ମୁଁ ଦେଖିପାରିବି, କିନ୍ତୁ ପୋଲିସ ମୋତେ ଧରିପାରିବନି। ଏମିତି କରିଦିଅ, ଏମିତି କରିଦିଅ ଯେ ମୁଁ ଆଉ ବି ଅନେକ ଜିନିଷ ଦେବି ବୋଲି ସେ ତାର କହିଥିଲା। ଆଉ କିନ୍ତୁ ସେ କ୍ରିମିନାଲଟା ସେ।